Hello dear students, welcome to Abheti Learning. ତ ପିଲାମାନେ, ଆଜି ହେଉଛି ଆମର NMMS 20 days planner day 7 ବା ସପ୍ତମ ଦିନ। ତେବେ ଏହି ଦିନ ବା ଡେ 7ରେ ତୁମେ କ'ଣ କ'ଣ ପଢ଼ିବ, ସେଇଟା ତୁମକୁ କ୍ଲିୟରଲି ଜଣାପଡ଼ିଯିବା ଦରକାର। ସୋ ଆଜି ବା ଡେ 7ରେ ତୁମେ ମ୍ୟାଟ୍ ବା ମେଣ୍ଟାଲ ଆବିଲିଟି ଟେଷ୍ଟ ପେପର 1ରୁ କ'ଣ ପଢ଼ିବ ନା କାଉଣ୍ଟିଂ ଫିଗର। ତେବେ ପିଲାମାନେ, ତୁମେ ସମସ୍ତେ ଜାଣିଛ କି କାଉଣ୍ଟିଂ ଫିଗର କ'ଣ ନା ତିନିଟା ପାର୍ଟ ଅଛି। ତିନିଟା ପାର୍ଟ କ'ଣ ନା ଗୋଟେ ହେଲା ଷ୍ଟ୍ରେଟ୍ ଲାଇନ୍, ଆଉ ଗୋଟେ ହେଲା ତୁମର କ'ଣ ନା ଟ୍ରାଙ୍ଗଲ୍ସ, ଆଉ ଗୋଟେ ହେଲା ତୁମର କ'ଣ ନା ସ୍କୋୟାର୍ସ। ଅର୍ଥାତ୍ ତୁମକୁ ତିନିଟା ଭିଡ଼ିଓ ଦେଖିବାକୁ ପଡ଼ିବ ମ୍ୟାଟ୍ର। ଓକେ, କାଉଣ୍ଟିଂ ଫିଗର ତିନିଟା video, straight line, triangles and square. Then ଆମେ ଆସିବା ମ୍ୟାଥକୁ। ତେବେ ମ୍ୟାଥରେ ତୁମେ କ'ଣ ପଢ଼ିବ ନା ସମୀକରଣ ଓ ଏହାର ସମାଧାନ। ଓକେ, କ'ଣ ପଢ଼ିବ ନା ଇକ୍ୱେସନ୍ ଆଣ୍ଡ it's solution. ପିଲାମାନେ, ସମୀକରଣ ଏହାର ସମାଧାନ ସେଟାକୁ ବି ବହୁତ ବଢ଼ିଆ ସେ ଦେଖ, ତାର ବହୁତ ସାରା କୋଶ୍ଚିନ୍ ସଲ୍ଭ କରାଯାଇଛି, ତୁମେମାନେ ଦେଖିପାରୁଥିବ। ଦେନ୍ ଆମେ ଆସିବା ସାଇନ୍ସକୁ। ସାଇନ୍ସରେ ତୁମର ଅଛି କ'ଣ ନା କୋଇଲା ଓ ପେଟ୍ରୋଲିୟମ। ନୋ ଡାଉଟ୍ ଏଗୁଡ଼ା ପିଲାମାନେ very very important chapter, MCQ ନିଶ୍ଚିତ ଏଇଥିରୁ ଆସିବ। ଆଣ୍ଡ ଦେନ୍ ତୁମର ଆସିଲା କ'ଣ ନା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ତୁମେ କ'ଣ ପଢ଼ିବ ନା ଆମ ପରିବେଶ। ତେବେ ସାଇନ୍ସର ଗୋଟେ ଭିଡ଼ିଓ ଏବଂ ସୋସିଆଲ ସାଇନ୍ସର ବି ଗୋଟେ ଭିଡ଼ିଓ। ତ ଟୋଟାଲ ତୁମକୁ 6ଟା ଭିଡ଼ିଓ ଦେଖିବାକୁ ପଡ଼ିବ ଏବଂ 6ଟା ଭିଡ଼ିଓ ଲିଙ୍କ୍ ତୁମକୁ I ବଟନରେ ଏବଂ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତେବେ ଦେଖିବା ସେ I ବଟନଟି କେଉଁଠି। ତ ଦେଖିପାରୁଥିବ, କୌଣସି ଭିଡ଼ିଓ ଦେଖିଲା ବେଳେ ୟୁଟ୍ୟୁବରେ ତୁମ ରାଇଟ୍ ସାଇଡ୍ ଟପ୍ରେ, ଅର୍ଥାତ୍ ଡାହାଣ ପଟ ଉପରେ ଗୋଟେ ଗୋଲିଆ ଭିତରେ ଗୋଟେ ଆଇ ଚିହ୍ନ ଥିବ। ତ ତାରି ଉପରେ ତୁମେ ଯେତେବେଳେ ଟଚ୍ କରିବ, ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠିକି ତୁମକୁ ସବୁ ଯାକ ଭିଡ଼ିଓ ହିଁ ଡାଇରେକ୍ଟ ଦେଖାଯିବ। ତ ତାରି ଉପରେ କ୍ଲିକ୍ କରିକି ତୁମେ ଯେଉଁ ଭିଡ଼ିଓଟା ଦେଖିବା କଥା ଦେଖିବ, ନହେଲେ ତୁମେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇଯିବ। କ୍ଲିୟର ସମସ୍ତେ? ତେବେ ସବୁଠୁ ବେଷ୍ଟ ଉପାୟ ହେଉଛି ତୁମର କ'ଣ ନା ଆଭେତି ଲର୍ଣ୍ଣିଂ ଆପ୍। ପିଲାମାନେ, ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କର। ସେଠି ତୁମର NMMS scholarship ବୋଲି ଗୋଟେ କୋର୍ସ ଅଛି, ତାକୁ ସବସ୍କ୍ରାଇବ୍ କର, ନିଜ କୋର୍ସ ସିଷ୍ଟମରେ ଆଡ଼୍ କର। ଦେନ୍ ତୁମେ ସେ ଗୋଟିଏ ଜାଗାରେ ସବୁ ପାଇବ, ମ୍ୟାଥ୍ ପାଇବ, ସ୍ୟାଟ୍ ପାଇବ। ତ ସ୍ୟାଟ୍ରେ ବି ତୁମେ ସେଠି କ'ଣ ଅଛି ନା ମ୍ୟାଥ୍ ଅଛି, ସୋସିଆଲ ସାଇନ୍ସ ଅଛି, ସାଇନ୍ସ ଅଛି। ସେ ଗୋଟିଏ ଜାଗାରେ ତୁମେ ସବୁ ପାଇବ। ଏବଂ ତୁମେ ଦେଖିପାରୁଥିବ ଭିଡ଼ିଓ, ଭିଡ଼ିଓ ପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ସବୁ ଜାଗାରେ ଭିଡ଼ିଓକୁ ଭିଡ଼ିଓ ଅଛି, ତାପରେ ତୁମର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଅଛି। କ୍ଲିୟର ସମସ୍ତେ? ହୋପ୍ ଡେ 7ର ପ୍ଲାନ୍ ସମସ୍ତଙ୍କୁ ବୁଝା ପଡ଼ିଯାଇଛି। So all the best for day 7. So ସବୁ ସାଙ୍ଗମାନଙ୍କୁ ସେୟାର କର, ତାଙ୍କୁ ଜଣାଇ ଦିଅ କି ଆଜି ଆମକୁ କ'ଣ କ'ଣ ପଢ଼ିବାର ଅଛି ଏବଂ ରେଡ଼ି ହେଇଯାଅ, ପରୀକ୍ଷା ପାଖେଇଲାଣି। ସୋ ଆମକୁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିବାକୁ ଅଛି ଆଉ ଡେଫିନେଟଲି NMMS ଏକ୍ଜାମକୁ କ୍ରାକ୍ କରିବାର ଅଛି। Okay, so thank you all.